Reporters Today, Odisha's fastest growing web news channel.
କର୍ମଚାରୀଙ୍କ ପଦୋନ୍ନତି ପାଇଁ ଗଠନ ହେବ ପଦୋନ୍ନତି ଅଦାଲତ। ପ୍ରତିବର୍ଷ ଜାନୁଆରୀ ମାସ ଚତୁର୍ଥ ସପ୍ତାହରେ ପଦୋନ୍ନତି ଅଦାଲତର ବୈଠକ ବସିବ ଏବଂ କୌଣସି କାରଣରୁ ପଦୋନ୍ନତି ପାଇପାରି ନଥିବା କର୍ମଚାରୀମାନଙ୍କ ସମସ୍ୟାର ସମାଧାନ ଏହି ଅଦାଲତ ଜରିଆରେ କରାଯିବ। ବିଭିନ୍ନ କାରଣରୁ ପଦୋନ୍ନତି ପାଇପାରି ନଥିବା କର୍ମଚାରୀମାନେ ଏଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅଦାଲତର ଦ୍ୱାରସ୍ଥ ହୋଇଥାନ୍ତି। ତେଣୁ ଏହି ଅଦାଲତ ଗଠିତ ହେବା ଦ୍ୱାରା କର୍ମଚାରୀମାନେ ଶୀଘ୍ର ନ୍ୟାୟ ପାଇପାରିବେ। ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ କର୍ମଚାରୀମାନେ ଏହାକୁ ସ୍ୱାଗତ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କର୍ମଚାରୀ ସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତି।
ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ବର୍ଷ ଧରି ଅନେକ କର୍ମଚାରୀ ସଚିବାଳୟ ବାହାରେ ମଧ୍ୟ ଅନେକ କର୍ମଚାରୀ ଜିଲ୍ଲା ସ୍ତରର ବିଭାଗୀୟ ମୁଖ୍ୟ ଦପ୍ତରର ପଦୋନ୍ନତି ପାଉନଥିଲେ ଏବଂ ବିନା ପଦୋନ୍ନତିରେ ବର୍ଷ ବର୍ଷ ଧରି ବିନା ପଦୋନ୍ନତିରେ କାମ କଲା ପରେ ଅତି ଅସହାୟ ଅବସ୍ଥାରେ, ଅବାଞ୍ଛିତ ଅବସ୍ଥାରେ ସେମାନେ ଚାକିରିରୁ ଅବସର ନେଉଥିଲେ। ଏ ବାବଦରେ ମାଲିମକଦ୍ଦମା ବହୁତ tribunal, Odisha high court, supreme court, ବିଭିନ୍ନ ଅଦାଲତରେ ଚାଲି ରହିଥିଲା। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଇଏ ଗୋଟିଏ ଐତିହାସିକ ନିଷ୍ପତ୍ତି ନେଲେ। ଯେଉଁ କର୍ମଚାରୀଟିଏ ଇଲିଜିବୁଲ୍ ଏମ୍ପ୍ଲୟିଜ୍, ଯେ ଇଲିଜିବୁଲ୍ ଏମ୍ପ୍ଲୟିଟିଏ ସେ ତା'ର ଧାର୍ଯ୍ୟ ସମୟ ଭିତରେ ପଦୋନ୍ନତି ପାଇବ। କାଲି ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ କୌଣସି କାରଣରୁ ପଦୋନ୍ନତି ପାଉନାହାନ୍ତି ଏବଂ ଅଦାଲତର ଆଶ୍ରୟ ନେଉଛନ୍ତି, ସେଥିପାଇଁ ପଦୋନ୍ନତି ଅଦାଲତ ହେବ। ଏହା ନିଶ୍ଚିନ୍ତ ଭାବରେ ସମଗ୍ର କର୍ମଚାରୀମାନଙ୍କ ପାଇଁ ଏକ ଖୁସିର ଖବର। ମୁଁ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଉଛି, ସ୍ୱାଗତ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇ ଓ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।